କଣ କଲା କି?
ବାଡ଼ିଟାର କଣ ତାତ ପର୍ଯ୍ୟନ୍ତ ଧରିଛି। ଏ ଛାଡେ ରେ।
ଭଲ ଲାଗୁଛି ତ?
ଏ ବାବା, ଭିଡ଼ିକି ଧରିଛି, ଭିଡ଼ିକି ରେ। ବାଡ଼ି ଖରାପ ଟିମା ଟିମା ଆଖି କରିକି ଅନଉଛି। ଏଇଠି ବାକି ଆଇଛି ଇଆଡ଼େ। ଅଇରେ, ବାଡ଼ିଟାର ପୁଅ ଲାଇନି ପାଇଗଲାଣି। ଅଇରେ, ତୁ ଏଇ ହସୁଛୁ, ମୋ ବାବା ପବନ ବସିବ। ବାଡ଼ିଟାର ପୁଅ ନା, ତୁ ତ ଏଇ ଦିନ ତ ଇଆଡ଼େ ଆ ପାଣି ପଇଲେ ହବ କେଡ଼େ ବାଡ଼ିଟାର ପୁଅ। ଏଠୁ ଦେଖି। କାଇଁ କଲ ବଲ କରୁଛ କିରେ ବୁଢୀ ତାଳକୁ? ଏପଟେ ମୁଁ ଦେଖୁଛି ମୋ ନାତୁଣୀ ବୋହୂ ମାନଙ୍କର ମନ ଖୁସି ଅଛି ବୋଧେ, କିଛି ଅସୁବିଧା ନାହିଁ। ଏପଟେ ତ ବାଡ଼ିଟାର ପିଲା ଖାଲି ଉଲୁକୁ ବାତ୍ୟା ହେଲେ, ଏପଟେ ତ ଏମିତି ଖାଲି ଆଖି ମାଇଲା। ଆଉ ତାହେଲେ ମୋ ନାତୁଣୀ ବୋହୂ ଗଲା କୁଆଡେ? ତାର ତ କାହିଁ ଦେଖା ସାକ୍ଷାତ ମିଳୁନି। ଦେଖିବା, ଯୋଉଠି ଥାଉ ନା କାହିଁକି ପଦିଆ ଡାକିଲେ ମୋ ଧନ ଓ କରିବ ଯେ। ତାହେଲେ ଆଉ ଡେରି କରିବାନି, ଡାକିବା। ଏଇଠି ରାଣୀ ମାମ ଏଇ ମହଲାର ଆଉ ନାହିଁ କିରେ? ନଥିବ ବୋଧେ, ଉପର ମହଲାକୁ ଯାଇଥିବ ବୋଧେ। ଦେଖିବା, ଆଉ ସେଇପଟକୁ ଅନେଇକି ଆଉ ପଦିଏ ଡାକିବା। ଆଲୋ ମା ସୀତା, ଆଲୋ ପୋଡି ଜଳି ଯାଉ ତା ପୋକଳା କାନ। ଆଣ୍ଡା ଆଣ୍ଡୁକୁଣି ଝିଅର ଗୁଣ ଅପାର। ଦେଖିବା, ଜୋର କରିକି ଆଉ ପଦିଆ ଡାକିବା। ଆଲୋ ମା ଜାନକୀ ଲୋ।
ଆଇ, କଣ ହେଲା କି? କାହିଁକି ଖୋଜୁଥିଲେ କହିଲେ?
କିଛି ହେଇନି। ଡାକି ଡାକି ମୋ ତଣ୍ଟି ପଡିଗଲାଣି, ମତେ ପଚାରୁଛି କଣ ହେଇଛି I? ଆଁ?
I.
ବୋଲ।
କେଉଁ କାର୍ଯ୍ୟ ପାଇଁ ଆସିଛ, ଶୀଘ୍ର ପ୍ରକାଶ କର I.
କାହିଁକି ଏତେ ଅତର୍ଚ୍ଛା? କଣ ଅସୁବିଧା ହେଇଥିଲା କଣ? କିଛି ତ ଅସୁବିଧା ହେଇନି, ଏତେ ଅତର୍ଚ୍ଛା କଣ? ଏଠି ନାତୁଣୀ ବୋହୂ।
I.
ତୁମକୁ ଗୋଟେ କଥା ପଚାରିବି ବୋଲି ମୁଁ ଆସିଛି। ଯଦି କୁହନ୍ତ, ଏଇଠି ଅନଉନ, ତାହେଲେ ପଚାରନ୍ତି ବା।
କଣ ପଚାରିବା କଥା ପଚାରନ୍ତୁ I, ପଚାରନ୍ତୁ।
ନାଇଁ, ମାନେ ତୋର ମୋର ବିଶ୍ୱାସର କଥା ତ କେତେ ହେଇଛେ, ହେଲେ କିନ୍ତୁ ଭରସା ପାଉନି ନାତୁଣୀ ବୋହୂ।
I.
ଗୋଟେ କାମ କରିବ?
କୁହ I.
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
I.
ବୋଲ।
ତୁମେ ଏମିତି କେଉଁ କଥା କହିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ବାବା, ଇଏ ନାତୁଣୀ ବୋହୂ, ଡରୁଛ ନା ଭୟ କରୁଛ ବା?
ନାଇଁ।
ନାଇଁ କି ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଚ୍ଛା ହେଉ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କଲି। ଏବେ ତ କୁହନ୍ତୁ।
ଯାହା ହେଉ, କୋଟିକରେ ଗୋଟିଏ ମୋ ଧନ। ଯାହା କହିଲେ କିଛି ଅସୁବିଧା ନୁହଁ, କଥାକୁ ବଞ୍ଚେଇକି ରଖୁଛି। ତାହେଲେ କହୁଛି ଆଁ?
କୁହ I.
ତାହେଲେ ଗୋଟେ ପିଟି ପିଟି ହେଲାଣି। ଏ ଯୋଉ ଲଙ୍କପତି ରାବଣ, ଏ ତା କଥା କହିବାକୁ ଏମିତି କଣ ଚମକି ପଡୁଛ ମ? ତମକୁ ଯେତେବେଳେ ସେ ରଥରେ ବସେଇକି ନେଇକି ଯାଉଥିଲା, ତା ରୂପଟା ଟିକେ ମତେ ବର୍ଣ୍ଣନା କରିକି କହିବ, ଆଉ କଣ ବା?
ନାଇଁ ନାଇଁ, ମତେ ସେ ରାବଣର କଥା ମନେ ପକାଅ ନାହିଁ I, ମନେ ପକାଅ ନାହିଁ।
ଏଇଠି ରାଣୀମା।
I.
ତୁମେ ସବୁ କର, ହେଲେ କାନ୍ଦା କାନ୍ଦି କରନି। ତମ କାନ୍ଦ ଦେଖିଲେ ତ ମୋର ଏଇ ମୁଣ୍ଡ ଖାଲି ଫାଟି ଯାଉଛି। ଆଉ ଗୋଟେ କାମ କର, ତୁମେ ଧୈର୍ଯ୍ୟ ଧରିକି ଛିଡା ହୁଅ, ତମକୁ ସବୁ କଥା ଖୋଲି କରି କହୁଛି।
କୁହ।
କହୁଛି ବା, ଶୁଣ ଶୁଣ ରାମ ନାରୀ, ତୋର କଥା ନୀତି ହୁଏ ନାରୀ। ଶୁଣ ଶୁଣ ରାମ ନାରୀ। କେଉଁଦିନ ତୋତେ ଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର? 10 ଗୋଟି ମୁଣ୍ଡ ଇଏ 20ଟି ହାତ, ଏ 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତୁ ତାକୁ ଚପଲ। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ, କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଏ ତୋତେ ଲୋ ଅନଉନୁ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖି ମରିଯିବୁ ପରା। ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। କପଟ କରି ମତେ ଲୋ ମନ୍ଥରା। ଅଶୋକ ବନେ ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। 10ଟି ମୁଣ୍ଡ 20ଟି ହାତ। ଜଳେ ଛାଇ ପଡ଼ିଥିଲା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା।
ଏଇଠି ରାଣୀମା, ମୋ ପାଖକୁ ଟିକେ ଆଇଲ, ମୋ ପାଖକୁ ଟିକେ ଆସୁନ। ଆସ, ଏଇଠି ବସ, ବସ କହିଲି। ଏଇ ଖଡ଼ି ଖଣ୍ଡକ ଧଇଲ, ସେ ବାଡ଼ିପଡ଼ାର ଚିତ୍ର ଟିକେ ମତେ ଏ ରାନ୍ଧକ ହୁଏ।
କାଣ୍ଡା କୁକୁଡ଼ି ଝିଅ ଯୋଉ ଭଳିଆ ମତେ ହଇରାଣ କଲାଣି, କାଉଲୁ କାଉଲୁ କଲାଣି। ଝିଅ କାକୁ ଧୋଇବ, ଏ ମନ୍ଥରାଇର ଗୁଣକୁ ଗାଇବ। ଏ ବାଡ଼ିଖିଆର ପିଲେ, ଏଇ ସବୁ ପାଲା ଲାଗିଲା ରେ ପାଲା। ପାଲା ତ ପାଲା, ପାଲା, ଠିଆ ପାଲା ରେ, ଠିଆ ପାଲା। ଏ ବାପା, ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ। ଏଇ ଖବରଟା ମୁଁ ରାମକୁ ଜଣାଇ ଦବାକୁ ପଡିବ। ଆଉ ଡେରି କରିବାନି। କୁଆଡେ ଗଲୁ ମୋ ରାମରେ? ମୋ ଧନ, ଆଇଲୁ, ଆଇଲୁ। ଆ ରାମ, ଦେଖିବୁ ଆ, ଏ ତ ଭାରି ଗୁଣରେ। ରାମ, ଦେଖିବୁ ଆ। କହୁଥିଲୁ ପରା ଏ ଶକ୍ତି ବାଇ।
ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି?
ଆରେ, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକରେ।
ଆଇ,
ଓ।
ଆପଣ ଏପରି କଣ କହୁଛନ୍ତି?
ବାପାରେ।
I.
କି ବୀରତ ଯାଇ ମଝି ନଈରେ ଗଲାଣି, ଆଉ ତୁ ଜାଣିବୁ କଣ ଆଉ ଆଁ? ଏ ଆଣ୍ଡା ଟୁକୁଡି ଝିଅର ଗୁଣ ଅପାରରେ, ଏ ଗୁଣ ଅପାର ବା।
I, ଆପଣ ଏପରି କଣ କହୁଛନ୍ତି I?
ଏ, ରାମରେ, ଏ ଶାସ୍ତ୍ରରେ କଣ ଲେଖା ହେଇଛି ତୁ କଣ ଜାଣୁନା କି?
କଣ ଅଛି?
ଆରେ, ଯାହା ନ ଦେଖିବୁ ଦୁଇ ନୟନେ, ଏ ପରତେ ନ ଯିବୁ ଗୁରୁ ବଚନେ ବା।
କଣ ହୋଇଛି ଆପଣ ମତେ ଖୋଲି କରି କୁହନ୍ତୁ।
ଆଉ ମୁଁ ମୋ ଧନକୁ କହିବିନି ଆଉ କାହାକୁ କହିବି? ତ ସାଇ ପଡ଼ିଶାକୁ ଯିବି କହି? ଆଉ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
କୁହନ୍ତୁ I.
ଏ ରାମ ଦେଖରେ, ମୋ ଧନ ଦେଖରେ।
I. କଣ ହୋଇଛି?
ଏ ଟେକି ବାସ କାନିରେ, ମୋ ଧନ ଦେଖରେ। ଏ କହୁଥିଲୁ ସୀତା ସତୀ ପ୍ରପଞ୍ଚ ରତି ରତି ପ୍ରପଞ୍ଚ। ଜାକି ଧରିଥିଲା ମନରେ ମୋର। ଏହି କଳଙ୍କିନୀ ନାରୀ ବୁଡ଼ାଇଲା ପରଶିନୀ, ବୁଡ଼ାଇଲା। ରାମରେ, ମୋ ଧନ କହିବି ଗୋଟେ କଥା, ମୋ ଧନ ରଖିଥିବୁ। ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ।
ମୁଁ ପାରିବି ନାହିଁ I, ମୁଁ ପାରିବି ନାହିଁ।
ତୁ ପାରେ କି ନ ପାରେ, ଆରେ ମୋର ଯାଏ କେତେ କି ଆସେ କେତେ ବା। ଅନା, ଜମାରୁ ତୁ ରଖିନା। ତତେ କହିଥିଲି ଏ ଆଣ୍ଡା ଟୁକୁଡ଼ି ଝିଅର ଗୁଣ ଅପାର ବୋଲି। ଆକୁ ତୁ ଛାଡ଼ି ଦିଏ, ଏ ତାର ଅକାକୁ ଧୋଇବ ଏବଂ ତୋର ଆଇର ଗୁଣକୁ ଗାଇବ ବା।
ମନ୍ଥରା ବାଣୀ ଶୁଣି ଦୁଃଖେର ଭୁଆଣି।
ସବୁ ଶୋଇ ପଇଲାଣି କିରେ? ନାଇଁ, ବାଡି କର ମିଟି ମିଟି କରିକି ଉଠିଛନ୍ତି, କେହି ଶୋଇନାହାନ୍ତି। ବାପାରେ, ଝିଅ ଶୋଇତ ଉଠିଲେ ସବୁ କଥା ଜାଣିବ। ନିଦ୍ରା ତ ଘାରିଛି, ଆଉ ଏଠି ଆଉ ରହିବାନି। ଏ ଘଟଣା ଗୁଡାକ ମୁଁ ଯଦି କରିଛି ବୋଲି ଜାଣିବେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏ ଜାଗା ପରିତ୍ୟାଗ କରିବାକୁ ପଡିବ।